ଜଣେ କି ୨ ଜଣ ନୁହେଁ, ଏକାଥରକେ ଗୋଟିଏ ପରିବାରର ୯ ଜଣ ଜୀବନ ହାରିଛନ୍ତି। ଜୀବନ ଯନ୍ତ୍ରଣାର ଭାରକୁ ସହିନପାରି ଏମାନେ ମୃତ୍ୟୁକୁ ସବୁଦିନ ପାଇଁ ଆଦରି ନେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାରେ ଘଟିଛି। ସୋମବାର ମୁମ୍ବାଇଠାରୁ ୩୫୦ କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଗୋଟିଏ ଡାକ୍ତର ପରିବାରର ୯ ଜଣ ସଦସ୍ୟ ବିଷ ପିଇ ଆତ୍ମହତ୍ୟା କରିଥିବା ପୋଲିସ ତରଫରୁ ସୂଚନା ମିଳିଛି। ମହାରାଷ୍ଟ୍ର ସାଙ୍ଗଲି ମୌହସଲ ଗାଁରେ ଗୋଟିଏ ପରିବାରର ୯ ଜଣଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚାଂଚଲ୍ୟ ସୃଷ୍ଟି କରିଛି। ଗାଁର ଦୁଇଟି ଘରେ ୯ ଜଣଙ୍କ ଶବ ମିଳିଛି। ତେବେ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗୋଟିଏ ଘରୁ ୬ଟି ଓ ଅନ୍ୟ ଘରୁ ୩ଟି ଶବ ଉଦ୍ଧାର କରାଯାଇଛି। ତେବେ ସେମାନଙ୍କ ମୃତ୍ୟୁର କାରଣ ଋଣ ଭାର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ମୃତକଙ୍କ ମଧ୍ୟରେ ଜଣେ ଡାକ୍ତର ଅଛନ୍ତି। ସେ ହେଉଛନ୍ତି ମାଣିକ ବନମୋରେ। ତାଙ୍କ ବୟସ ୫୨ ବର୍ଷ। ସେ ପେଶାରେ ଜଣେ ଡାକ୍ତର। ମୃତକଙ୍କ ମଧ୍ୟରେ ୭୨ ବର୍ଷୀୟ ବୁଢ଼ୀ ମାଠୁ ନେଇ ୧୫ ବର୍ଷର ନାତି ସାମିଲ ରହିଛନ୍ତି। ଗୋଟିଏ ଝଟକାରେ ପରିବାରର ୩ଟି ପିଢ଼ି ଶେଷ ହୋଇଯାଇଛନ୍ତି। କରଜରେ ବୁଡ଼ି ରହିଥିବା ଏହି ପରିବାରର ନିଷ୍ପତ୍ତି ପୁରା ପରିବାରକୁ ଛାରଖାର କରିଦେଇଛି। ଯେତେବେଳେ ପୋଲିସ ଘରୁ ଶବ ବାହାର କରିଥିଲା, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପରିବାର ଖୁସିରେ ଥିଲେ, ସମସ୍ତଙ୍କ ସହ ମଧ୍ୟ ସେମାନଙ୍କର ଭଲ ସମ୍ପର୍କ ଥିଲା। ତେବେ ଅଚାନକ ଏଭଳି ପଦକ୍ଷେପ କାହିଁକି ନେଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ସୂଚନା ଅନୁସାରେ ପୋପଟ ଓ ମାଣିକ ବନମୋରେ ଦୁଇ ଭାଇ। ପୋପଟ ଜଣେ ଶିକ୍ଷକ ଥିବାବେଳେ ମାଣିକ ବନମୋରେ ଭେଟେନାରୀ ଡାକ୍ତର ଅଟନ୍ତି। ତେବେ ଘଟଣାକୁ ନେଇ ସାଙ୍ଗଲି ପୋଲିସ ଅଧୀକ୍ଷକ କହିଛନ୍ତି, ମାମଲାରେ ତଦନ୍ତ ଜାରି ରହିଛି। ପ୍ରତ୍ୟେକ ଏଙ୍ଗେଲକୁ ଯାଞ୍ଚ କରି ତଦନ୍ତ କରାଯାଉଛି। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ରିପୋର୍ଟ ଆସିବା ପରେ ଜଣାପଡ଼ିବ। Bureau report, News Adda Odisha.